କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ଦୁର୍ଘଟଣା ଘଟି 4 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 4 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ମୟୂରଭଞ୍ଜରୁ କେନ୍ଦୁଝର ଆସୁଥିବା ବେଳେ ସୋମଗିରି ନିକଟରେ ବୋଲେରୋଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ 10 ଫୁଟ ତଳକୁ ଖସି ଯାଇଥିଲା। ମୃତକମାନେ ହେଲେ ମୟୂରଭଞ୍ଜ ହାଟ ବାଦଳା ଟେଣ୍ଟ ପଶି ଗାଁର ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବୋଲେରୋରେ 11 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ମୃତାହତମାନେ ହାଟ ବାଦଳ ଗାଁରୁ ହରିଚନ୍ଦନପୁର ଜିରାଙ୍ଗ ହାଟକୁ ଯାଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଜାଣିବାକୁ ଚାହିଁବା ବର୍ତ୍ତମାନ ସ୍ଥିତି କ'ଣ?
କୁସ୍ମିତା, ବର୍ତ୍ତମାନ ଯୋଉ ପଣ୍ଡାପଡ଼ା ପୋଲିସ ଯୋଉ ଆହତ ମାନଙ୍କୁ ଆଣି ଚିକିତ୍ସିତ କରୁଛି ଏବଂ ଆହତ ମାନଙ୍କୁ ପଚରା ଉଚରା କରୁଛି, ଯୋଉମାନେ ମୃତ ହୋଇଛନ୍ତି ତାଙ୍କର ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛି। ଆଉ ଏଇ ଯୋଉ ଘଟଣାଟି ହେଇଛି ଗତକାଲି ବିଳମ୍ବିତ ରାତିରେ, ଯେତେବେଳେ ଏମାନେ ସବୁ ମୟୂରଭଞ୍ଜର ହାଟବାଦଳାର ଟେଣ୍ଟପଶି ଗାଁରୁ ହରିଚନ୍ଦନପୁରର ଜିରାଙ୍ଗ ହାଟକୁ ଯାଉଥିଲେ ଗୋରୁ କିଣିବା ପାଇଁ, କିନ୍ତୁ ରାତିରେ ଭାରସାମ୍ୟ ହରାଇ କୌଣସି କାରଣରୁ ବୋଲେରୋଟି ଗଛରେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ 10 ଫୁଟ ତଳକୁ ଖସି ପଡ଼ିଥିଲା। ଯାହା ଫଳରେ ଯେତେବେଳେ ଗାଡ଼ିରେ 11 ଜଣ ଯୋଉ ଲୋକ ଥିଲେ, ସେଇ ଭିତରେ ତାଙ୍କ ଭିତରେ ଯୋଉ ଏତେ ଜୋରେ ଦୁର୍ଘଟଣା ହେଇଥିଲା, ଯୋଉଥିରେ କି ଘଟଣାସ୍ଥଳରେ 4 ଜଣ ମୃତ୍ୟୁବରଣ କରିଥିଲେ ଏବଂ 4 ଜଣ ଗୁରୁତର ହୋଇଥିଲେ। ଖବର ପାଇବା ପରେ ପଣ୍ଡାପଡ଼ା ପୋଲିସ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ବର୍ତ୍ତମାନ 4 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ଏଇ 4 ଜଣଙ୍କର ପରିଚୟ ମିଳିପାରିନି। ପୋଲିସ ସେମାନଙ୍କର ପରିଚୟ ପାଇଁ ଚେଷ୍ଟା ଚଳାଇଛି।
ଆଜ୍ଞା ପ୍ରଣୟ, ଯେଉଁଭଳି ଭାବେ ଆପଣ କହିଲେ 4 ଜଣଙ୍କ ଚିକିତ୍ସା ଚାଲିଛି, ତାଙ୍କର କ'ଣ ସ୍ଥିତି ରହିଛି ବର୍ତ୍ତମାନ?
4 ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି, ତାଙ୍କର ବର୍ତ୍ତମାନ ଯାଏ ହୋସ ଆସିନି। ଆଉ 3 ଜଣଙ୍କର ଚିକିତ୍ସା ଚାଲିଛି, ଡାକ୍ତର ତାଙ୍କ ସାଙ୍ଗରେ ଚିକିତ୍ସା କରୁଛନ୍ତି। ଜଣଙ୍କର ଗୋଡ ଭାଙ୍ଗିଛି, ଆଉ ଜଣଙ୍କର ହାତ ଭାଙ୍ଗିଛି, ଆଉ 2 ଜଣଙ୍କର ସାମାନ୍ୟ ଆହତ ହେଇଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ସେମାନେ ଡାକ୍ତରଙ୍କ ଅବଜରଭେସନରେ ଅଛନ୍ତି। କିନ୍ତୁ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ହୁଏତ କଟକ ରେଫର କରାଯାଇପାରେ। କିନ୍ତୁ ଅଧିକା ତାଙ୍କର ଯୋଉ ସ୍କାନ ଆଉ ଏକ୍ସରେ ହେବା ପରେ ଅଧିକା କଣ ଜଣା ପଡିବା ପରେ ତାଙ୍କୁ କଟକ ରେଫର କରାଯିବ। କିନ୍ତୁ ବର୍ତ୍ତମାନ ସେମାନେ ଡାକ୍ତର ଚିକିତ୍ସାରେ ଅଛନ୍ତି ଆଉ ପୋଲିସ ମୃତକଙ୍କର ପରିଚୟ ଖୋଜିବାରେ ଲାଗିଛି।
ଆଜ୍ଞା, ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି କି?
କୁସୁମିତା, ଯେହେତୁ ବିଳମ୍ବିତ ରାତି ଥିଲା, ରାତି 2ଟା ପାଖାପାଖି ଥିଲା, ଗାଡିରେ 11 ଜଣ ପାଖାପାଖି ଯାଉଥିଲେ। ଆଉ ହେଇଥାଇପାରେ ଯୋଉ ଚାଳକ ଥିଲା ତାର ଆଖି ଲାଗିଯାଇଛି, କାରଣ ଚାଳକ ଯିଏ ସିଏ ବର୍ତ୍ତମାନ ଫେରାର ଅଛି। ଆଉ ଏଇ ଆଖି ଲାଗିଯାଇଥାଇପାରେ କିମ୍ବା କୁହୁଡି ପଡିଥାଇପାରେ, ଯୋଉଥିପାଇଁ ସେ ଭାରସାମ୍ୟ ହରି ମାନେ ଗଛରେ ଯାଇକି ସିଧା ଧକ୍କା ଦେଇଛି ଏବଂ ଗଛରେ ଧକ୍କା ଦେବା ଫଳରେ ଏ ଘଟଣା ଘଟିଛି ଏବଂ ଗାଡିଟି ଗଛ ରାସ୍ତା ଉପରୁ 10 ଫୁଟ ତଳକୁ ଖସି ପଡିଥିଲା, ଯୋଉଥିପାଇଁ ହେଇଥାଇପାରେ ଏଇ ଯୋଉ ମୃତ୍ୟୁର କାରଣ ଏତେ ସଂଖ୍ୟା ଯୋଉ ବଢିଲା, ଏ ଯୋଉ ଗାଡିଟି ଉପରୁ ତଳେ ଖସି ପଡିଲା, ସେଥିରେ ମଧ୍ୟ ମାଡ଼ ହେଇ ଲୋକ ମରି ଥାଇପାରନ୍ତି।
ଆଜ୍ଞା, ତେବେ ପୋଲିସର ଅଧିକ ତଦନ୍ତରୁ କ'ଣ ସୂଚନା ମିଳିପାରିଛି, ଆଉ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ କିଛି ପରିଚୟ ମିଳିପାରିଛି କି?
କୁସୁମିତା, ବର୍ତ୍ତମାନ ପଣ୍ଡାପଡ଼ା ପୋଲିସ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି। ଆଉ ଯୋଉମାନେ ଯୋଉ ଆହତ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛି ଯେ ଯୋଉମାନେ ଫେରାର ଅଛନ୍ତି ସେମାନେ କିଏ, ଆଉ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନେ କୋଉଠିକାର, ତାଙ୍କ ନାଁ କଣ, ତାଙ୍କୁ ପଚରା ଉଚରା କରୁଛି। ପଚରା ଉଚରା କରିବା ପରେ ଜଣା ପଡିବ ସେମାନଙ୍କର ମାନେ କୋଉଠିକାର ଲୋକ ସେମାନେ, ତାଙ୍କ ନାଁ କଣ।
ଆଜ୍ଞା, ଡ୍ରାଇଭରଙ୍କର ବର୍ତ୍ତମାନ ସ୍ଥିତି କ'ଣ, ତାଙ୍କର କିଛି ଖୋଜ ଖବର ଅଛି କି?
କୁସୁମିତା, ଡ୍ରାଇଭର ସେଠାରୁ ଘଟଣା ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ତେଣୁ ଡ୍ରାଇଭର ମିଳିବା ପରେ ହୁଏତ ଏଇ ଲୋକମାନେ କୋଉଠୁ ଆସିଥିଲେ, ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିଚୟ ମିଳିପାରିବ କିମ୍ବା ଅଧିକ ତଥ୍ୟ ମିଳିପାରିବ। ଯେହେତୁ ଡ୍ରାଇଭର ସେଠାରେ ନାହିଁ, ଆଉ ଏଇ ଯୋଉ ଲୋକମାନେ ଆସିଛନ୍ତି ଏମାନେ ସେ ଗାଡିରେ ବସିକି ଆସିଥିଲେ, ତେଣୁ ଏମାନେ ଜାଣିନାହାନ୍ତି ଗାଡିଟି କାହାର। କିନ୍ତୁ ଯୋଉ ଗାଡିର ମାଲିକର ପରିଚୟ ମିଳିବା ପରେ ପ୍ରକୃତ ଘଟଣା ସବୁ କ୍ଲିୟର ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କେନ୍ଦୁଝରରେ ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ 4 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଥିବା ବେଳେ 4 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।